ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ଯାଉଛୁ ଖୋର୍ଦ୍ଧା, ଗିଗିଲିର ଚୁଟି କଟା ହେବ, ମୋର ବି ହେୟାର ୱାଶ୍ କରିବାର ଅଛି। ଆଗ ଯାଉଛି ଏବେ ଶିବାନୀକୁ ଆଣିଦେବୁ। ଗାଇସ୍, ଗିଗିଲି ଚପଲରେ ଗିଜିକି ବାଡ଼ଉଛି। ବାଡ଼େଇଲୁ, ଆଉ ଥରେ ଦେଖିବା। ନାଇଁ ନାଇଁ, ଧର, ନାଇଁ, ଥାଉ।
Guys. Hello guys.
ଆଉ ତୁ କୁଆ ଯାଉଛୁ କହିଦେଲୁ ଧନ, ସମସ୍ତଙ୍କୁ ଟିକେ କହିଦେଲୁ କୁଆ ଯାଉଛୁ।
ସମସ୍ତେ ଶୁଣ ଗୋଟେ କଥା, ମୁଁ ଆଜି ଯାଉଛି ଛୁଟି ପାଇଁ ଆଉ ବଡି ଦେବି ଯାଉଛି।
ଆମେ ଏଇଠି ଶିବାନୀ ଦିଦିକି ନେଇ ଆସିଲୁ। ଆମର ହେଭି ଡ୍ରାଇଭର ବାହାରିଲେ ଆଉ ଡ୍ରାଇଭରର ପୁଅକୁ ଦେଖନ୍ତୁ। ଗାଡ଼ି ଚଲା ଶିଖି ଯାଇଛି, ଆଉ ଟିକେ ଟିକେ ଅଛି, ଆଉ କେବଳ
ତାର ମେରେ ଗୋଡ଼ ପାଇଯାଉଛି ବୋଲିଆ।
କେବଳ ସେ ହମ୍ପସ ଡିଆଇ ପାରୁନି ଆଉ ଗଳି ଜାଗାରେ ବୁଲେଇ ପାରୁନି।
गजब बेइज्जती है।
ଏବେ ଆମେ ସେଲୁନରେ ପହଞ୍ଚିଗଲୁ ଆଉ ଜଣେ ଲୋକ ଥିଲେ କେବଳ, କିନ୍ତୁ ସେ କହିଲେ କି ନାଇଁ, ଛୋଟ ପିଲାଟା ତ ତାର ଆଗ କରିଦିଅ। ସେଥିପାଇଁ ଗିଗି ବସିଗଲା ଚୁଟି କାଟିବା ପାଇଁ। ମାନେ ଏତେ ଛୋଟଟା ଯେ ସିଏ, ତା ପାଇଁ ସେ ଗୋଟେ ପଟା ପକେଇଲେ ପୁଅ ବସିବ ବୋଲିକା। ଏଇଠି ଆପଣମାନେ ଦେଖନ୍ତୁ, ଗିଗି କେତେ ଏନ୍ଜୟ କରୁଛି ତାର ଚୁଟି କଟାଟା। ଆଉ ଆମେ ତାର ଖାଲି ଟିକେ ପରେ ଟିକେ ଭିଡ଼ିଓ କରୁଛୁ, କାରଣ ସେ ବହୁତ କ୍ୟୁଟ୍ ଦେଖାଯାଉଛି।
ଉଣ୍ଡିଲୁ ଉଣ୍ଡିଲୁ ଉଣ୍ଡିଲୁ।
କାଭାର 26,500।
ଏ ହେ।
କାଭାର ବଡ଼ପଦା।
ଆରେ ତୁ ନଖ କଣ ହେଇଛି?
26,500।
କାଚରାଟା।
ବାଙ୍କିରେ 25,600।
ଏ ପୁରା ନଣ୍ଡା ତ ହେଇଗଲା ଆଉ। ଦେଖି ନଣ୍ଡା ନା ବେ, ପୁରା ହିରୋ ପରିକା ଦେଖାଯାଉଛି।
ହଁ, ବାଙ୍କିରେ ଆସିଲା।
ଏ ହିରୋ।
ଆରେ ଇଏ ନହେଲେ ନେବିନି, ପଳେଇବି, ନେଇଯିବି ନା ତତେ ମୋ ସାଙ୍ଗେ।
ଆରେ ମୁହଁ ଦେଖଉନୁ। ତୁ କୁଆ ଯିବୁ?
ଏ ହାତ ଗଲେ ପଳେଇବ ଗାଡ଼ି। ଏ ଧନ ନାଇଁ।
ଆରେ ଟିକେ ଚୁଟି ଟିକେ ଦେଖଉନୁ ତୋର।
ଚୁଟି ଦେଖେଇ ଦେ, ଚୁଟି ଦେଖେଇ।
କାଟିଆ କଟା ହେଇଛି।
ଓଲା, ହଉ ଓଲା ତାହେଲେ, ମୋ ଗାଡ଼ିରୁ ଓଲା, ନ ଦେଖେଇଲେ ଓଲା।
ତୋ ଛାଡ଼ିଦେ, ତାକୁ ଛାଡ଼ିଦେ।
ଆରେ ଓଲା କୋଉଠି ନିଆ? ଆରେ କଣ ମାଇଲାଣି ଦେଖିଲ ଇଆଡ଼େ। ଗିଗି ଏଇଠି ପୁଣି ମୋ ସହିତ ଆସିବା ପାଇଁକା ଜିଦ୍ଦି କରୁଥିଲା ଆଉ ମାଡ଼ ଖାଇଲା ପରେ କି କାନ୍ଦ ଦେଖନ୍ତୁ। ତାର ନଣ୍ଡା ତାକୁ କାନ୍ଦଉଛି।
ଏବେ ପଳେଇ ଯାଉଛୁ ଗିଜି ପାଖକୁ। ଗିଗିଲିକୁ ଘରେ ଛାଡ଼ିକି ଆମେ ଆଇଛୁ ଆୟୁଷ୍ମାନ କାର୍ଡ଼ କରିବାକୁ। କରିସାରିଲା ପରେ ଆମେ ଯିବୁ ଆର ହେୟାର ୱାଶ୍ ହବ। ଆମେ ଗିଗିଲିକୁ ଛାଡ଼ିକି ଗିଜିକି ନେଇକି ଆୟୁଷ୍ମାନ କାର୍ଡ଼ କରିକି ଏଇନା ଆସିଲୁ। ପାର୍ଲର ଯେହେତୁ ଖୋଲା ନଥିଲା, ତ ଆମେ କାଲି ଯିବୁ। ନା ଘରେ ଆମେ ଖାଇବୁ, ଖାଇସାରିକି
ଆଙ୍କରି ଆୟୁଷ୍ମାନ କାର୍ଡ।
ତାପରେ ଆମେ ଗାଡ଼ି ଶିଖିବୁ। ଗାଡ଼ି ଶିଖି ସାରିଲା ପରେ
ଆଙ୍କରି ଆୟୁଷ୍ମାନ କାର୍ଡ ଯୋଗୁଁ ହିଁ ମୋର ହେୟାର ୱାଶ ହେଇପାରିଲା।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭିଉ।
ଏଇଟା ହେଲା ଫ୍ଲିପକାର୍ଟ କମ୍ପାନୀଟା, ହ୍ୱାଇଟ୍ କଲର ଆଉ
ଗାଇସ୍ ଦେଖ, ଆରେ ହେ, ସେଇଟା କଣ? ସେଇଟା କଣ? ସେଇଟା ବାଉଦେଇ।
ଦେଖନ୍ତୁ।
ସେଇଟା ବାଉଦେଇ।
ଗାଇସ୍, ଆଇଲା ବେଳେ ଏତିକି ଟିକେ ନାକୁ ଛତୁ ଆଣିଛନ୍ତି ଏମାନେ, ଯୋଉଟାକି ଶିବାନୀ ଖାଇବନି ମନା କରିଛି।
ଆଉ କଣ ଖାଇକି?
ଆଉ ଦୋକାନରୁ 80 ଟଙ୍କାର ଛତୁ ଆଣିଲା, କିନ୍ତୁ ତାଙ୍କର ସବୁ ଧନିଆ ଫନିଆ ଖାଇଦେଲା। ଗାଇସ୍ ଦେଖନ୍ତୁ, କହିଲା ଏତିକି ଟିକେ ଖଣ୍ଡିଆ ହେଇଛି, ମୋର ଭିଡ଼ିଓରେ ଦେଖା।
ଏତେ ନାଇଁ, ଏତେ ନାଇଁ, ଦେଖ, ଦେଖଉନୁ ଭଲରେ, ଦେଖା ଦେଖା ଦେଖ।
ଏ ଫାଲତୁ ଜିନିଷ ଦେଖିବେନି ସେମାନେ।
କାଲି ପୋଡ଼ା କରୁଥିଲି, ଖଣ୍ଡିଆ ହେଇଗଲା।
କୁକୁରଟା ବୋଧେ ତୋ ଭିତରେ ବସିଯାଇଛି।
बड़ा हरामी हो बेटा।
ତ ଗାଇସ୍, ଆମର ଏବେ ଖାଇବା ପିଇବା ସରିଯାଇଛି। ଆଉ ହଁ, ଏଇଥିପାଇଁ ଆମର ଭିଡ଼ିଓ ଆସିପାରୁନଥିଲା, ଯେହେତୁ ଆମର ସେମିଷ୍ଟାର, ପ୍ରାକ୍ଟିକାଲ ଏକ୍ଜାମ୍, ଭାଇବା ଏଗୁଡ଼ା ସବୁ ତକ ରହିଯାଉଥିଲା। ସେଥିପାଇଁ ଆମକୁ ଆଉ ଟାଇମ୍ ହେଉନଥିଲା ବ୍ଲଗ୍ କରିବା ପାଇଁ, ସେଥିପାଇଁ ଆସୁନଥିଲା। କିନ୍ତୁ ଆଜିଠୁ ଡେଲି ଆସିବ ବ୍ଲଗ୍। ଗାଇସ୍ ଦେଖନ୍ତୁ, ତଳେ ଆମର ଏଇଟା ଗୋଟେ ପ୍ରକାର ମନ୍ଦାର ଆଉ ଏଇଗୁଡ଼ା ସବୁ ଗଛ ମୁଁ ଏବେ ନୂଆ ଆଣିଥିଲି, ଯେଉଁଗୁଡ଼ାକୁ ଲଗେଇଛି ଆଉ ସବୁଥିରେ ନୂଆ ନୂଆ ଫୁଲ ବି ଫୁଟିଛି। ଆଉ ଏଇଟା ହେଉଛି ଆମର ଲେମ୍ବୁ ଗଛ, ଆଉ ଏଇଗୁଡ଼ା ହେଉଛି ଆଲୋଭେରା ଗଛ, ଆଉ ଏଇଟା ଗୋଟେ ଗୋଲାପ ଗଛ, ପିଙ୍କ କଲର୍ର ଫୁଟିଥିଲା କିନ୍ତୁ ଇଏ ଝଡ଼ି ଯାଇଛି। ଆଉ ଏଇଟା ତ ବାଇଗଣ ଗଛ, ଆଉ ଏଇଟା ବି ଗୋଟେ ପ୍ରକାର ଫୁଲ ଗଛ, ଆଉ ଏଇଟା ହେଉଛି ମିନି ମନ୍ଦାର ଗଛ, ଯୋଉଟାର ଫୁଲ ଫୁଟିକି ମଉଳି ଯାଇଛି। ଆଉ ଏଇଠି ମୁଁ ଗୋଟେ ଲଗେଇଛି ଆଳୁ ଗଛ। ଛାତ ଉପରେ ଆମର ଏଇଠି ଆଲୋଭେରା ଗଛ ପୁଣି, ଆଉ ଏଇଟା ବି ସେଇ ଯେଉଁ ତଳେ ଯେଉଁ ଫୁଲ ଦେଖିଲି ସେଇ ପ୍ରଜାତିର, ନାଁଟା କ'ଣ ମୋର ଭଲରେ ମନେ ପଡ଼ୁନି। ଆଉ ଏଇଟା ବି ଆଉ ଗୋଟେ ନୂଆ, ଏଇଟା ମୋର ସବୁଠୁ ଫେଭରେଟ୍ ଗଛ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇ ନୂଆ ଫୁଲଟା ଫୁଟିଛି ଏଥିରେ। ଆଉ ଏଇଟା ନାଗରି ଫୁଲ ଟାଇପ୍ର ଯିବ ନା, କିନ୍ତୁ ବଡ଼ ନା।
ଆଉ ଏଇଠି ବି ସେଇ ଯେଉଁ ପର୍ପଲ୍ କଲର୍ର ଫୁଲଟା ତଳେ ଦେଖେଇଲି, ତାରି ଡାଳଟା ଭାଙ୍ଗି ଯାଇଥିଲା, ଆଣି ଲଗେଇଲି। ଆଉ ଶିବା ଏଇଠି ଆମ ଗଛରେ ସବୁ ପାଣି ଦେଉଛି।
ବିନୋଦ ଟ୍ରେ ଦେଲେ।
ନାଇଁ, ଦେଇନାହାନ୍ତି, କହିଲେ ନାହିଁ ତ ଦେବେ। ଆଉ ଏଇଠି ଆମର ଛୋଟ ଛୋଟ ଗଛ ବାହାରିଛି।
ଏଟା କି ଭାଙ୍ଗିଛି, ଏଟା କି ଗୋଟେ ଭାଙ୍ଗି ଦେଇଛି ନା?
ଆମ ଝିଅ କାଟିକି ନେଇଛି ତେଲଟା ଯେଉଁ ତିଆରି କରିବା ପାଇଁ।
ଓହୋ।
ତ ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ବ୍ରହ୍ମକମଳ ଗଛ ଲାଗିଛି, ଯୋଉଟାର କି ନୂଆ ନୂଆ ପତ୍ର ହେଇଛି। ଆଉ ଏଇଟା ଗୋଟେ ଲଙ୍କା ମନ୍ଦାର ଗଛ, ଆଉ ଏଇଟା ବି ଆଉ ଗୋଟେ ଲେମ୍ବୁ ଗଛ। ଆଉ ଏଇଟା ହେଉଛି କପୁରୀ କାନ୍ତି ଗଛ, ଯୋଉଟାକି ଶିବାନୀ ଘର ବାରିରୁ ଆସିକି ଆମର ଲଗା ହେଇଥିଲା। ଆଉ ଏଇଟା କେଉଁ ଗଛ କିଛି ଏଇଟା?
ସଦା ବିହାରୀ, ସରି ସରି ସରି।
ଏଇଟା ଶିବା, ଏଇଟା କେଉଁ ଗଛ? ଏଇ ଯୋଉ ୟେଲୋଟା, ତତେ ଯୋଉ ଗଛଟା
ଇଏ କଥା ଯୋଉ ମନେ ମନେ ମୋର ସେବତୀ।
ତମର ସେବତୀ, ସେବତୀ। ଏଇଟା ହେଉଛି ହଳଦିଆ ସେବତୀ, ଆଉ ଏଇଟା ହେଉଛି ଆମର ହ୍ୱାଇଟ୍ କଲର୍ ସେବତୀ। ଏତିକି ହେଉଛି ଆମ ବାରି, ଯେଉଁଟାକି ଆମେ ଏବେ ନୂଆ ନୂଆ ଲଗେଇଛୁ, ତାକୁ ଆହୁରି ଗଛରେ ଭରପୁର କରିବୁ।
ଗାଇସ୍, ଆମେ ଏବେ ଯାଉଛୁ ଆମ ଘରକୁ। ଆମ ଘରେ ଯେଉଁ ଫୁଲ ଗଛ ଲାଗିଛି ମୁଁ ଏଇନା ଦେଖିବି। ଆଙ୍କର ଯାହା ଲାଗିଛି, ଆମର କିନ୍ତୁ ଅଲଗା ଲାଗିଛି। ଯେହେତୁ ଏକା ଆଣିଲେ ମାନେ ଏକା ଏକା ହେଇଯାଉଥିବେ, ଅଲଗା ଆଣିଲେ ଡାଳ ବି ଭାଙ୍ଗି ଦେଇହେବ।
ତ ଚାଲନ୍ତୁ ଶିବାନୀ ଘରେ ଦେଖିବା।
ମୁଁ ଭଲସେ ଲଗେଇଛି।
ଆଣ୍ଟି କରୁଛନ୍ତି ସିଲେଇ, ତାଙ୍କୁ କିଛି ସିଲେଇ ଆସିନି, ସବୁ ତାକୁ ଭୁଲ ଭାଲ ସିଲେଇ କରୁଛନ୍ତି।
ସତରେ ତାକୁ ଆସେନି।
ଆଣ୍ଟି ଭୁଲ ଭାଲ କଲେ ବି କେବଳ ଡବଲ ସିଲେଇ ତାକୁ ପକେଇ ଦଉଛନ୍ତି। ଆଉ ତମର ଏଠି?
ଆରେ ଡବଲ ସିଲେଇ ଯୋଉ ଇଏ ଛଡ଼ା ଆଉ କିଛି ଜଣା ନାହିଁ।
ଆଣ୍ଟି, ତମକୁ ସିଲେଇ କିଏ ଶିଖେଇଥିଲା? ସିଲେଇ କିଏ ଶିଖେଇଥିଲା ତମକୁ?
ମତେ ବିଉଟି ଶିଖେଇଥିଲା।
ଓହୋ। ରାନ୍ଧି ଦିଦି, ହଁ, ଦେଖାଉଥିଲେ, ଭଲ ଲାଗୁଛି।
ତା ବୋଉ ପାଇଁ ଗୋଟା, ମୋ ପାଇଁ ଗୋଟା ଆଣିଛି।
ଆରେ ଫୁଲ ଗଛ ଦେଖ ଗାଇସ୍, ଦେଖ, ଏଇଟା ହେଉଛି ମୁଁ ଲଗେଇଛି ଏମିତି କରିକି ବାଡ଼ ଦେଇକି। ତ ଫାଷ୍ଟ ମୁଁ ଏଇ ଦୁଇଟା ଗଛ ଆଣିଥିଲି, ସେଇଟା ଆଉ ଏଇଟା। ଏଇଟାର ଫୁଲ ମାନେ ମଳି ଯାଇଛି। ଏଇଟା ବି ଗୋଟେ ସେ ପିଙ୍କର ଆଉ ହ୍ୱାଇଟ୍ ମିଶିକି। ଆଉ ଏଇଟା ହେଉଛି ରଜନୀଗନ୍ଧା ଗଛ ମୁଁ ଏଠି ଲଗେଇଛି। ଆଉ ଏଇଟା ଧଳା ଗୋଲାପ ଗଛ। ଆଉ ସେଇଟା ଗୋଟେ ଆଉ ଗୋଟେ କଲର୍ ଗଛ, ସେଇଟା ଘିକୁଆଁରୀ। ଆଉ ଏତକ ମୁଁ କୋଡ଼ିଏରେ ଲଗେଇଛି। ଏଇ ଫୁଲ ଗୁଡ଼ା କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ, ଏଥିରୁ ଗୋଟେ ଫୁଟିଛି, କେତେ ଫୁଟିଥିଲା କିନ୍ତୁ ସବୁ ଝଡ଼ିଯାଇଛି, ଆଉ ଗୋଟାଏ ଅଛି। ଆଉ ଏଇଟା ଏଇ ଫୁଲରୁ ପିଙ୍କ କଲର୍ଟା, ଏଇଟା ଯେଉଁ ତାଙ୍କର ଯେଉଁ ଦେଖିଲେ ଯେଉଁ ପର୍ପଲ୍ କଲର୍ ପରିକା ଗୋଟେ ହେଇଥିଲା, ତ ଏଇଟା ହେଉଛି ମୁଁ ଆଣିଥିଲି, ଏଇଟା ୟେଲୋ କଲର୍ର। ଆଉ ଏଇ ଫୁଲ ଗଛ ଦେଖନ୍ତୁ, ତାଙ୍କର ବ୍ରାଉନ୍ କଲର୍ର ଗୋଟେ ଥିଲା, ଆମର ଏମିତି ରେଡ଼୍ କଲର୍ର, ପିଙ୍କ ମିଶା। ଆଉ ଇଏ ଗୋଟେ, ଆଉ ସିଏ ଗୋଟେ ଗଛ। ଏଠି ଗୋଟେ ଆଉ ଗୋଟେ ଆଲୋଭେରା ଲଗେଇଛି। ଆଉ ଏଠି ମଝିରେ ଧାଡ଼ି କରିକି ମୁଁ ଲଗେଇଛି କ'ଣ ଏଇଟା କେଉଁ ଗଛ? ସେବତୀ ଗଛ। ଏପଟେ ବି ଦେଖନ୍ତୁ।
ଶିବା, ତୁ ସେ ଯୋଉ କାର୍ଡ କଣ କଲୁ?
ଆଉ ଏଠି ଦେଖନ୍ତୁ ଆମର ପୋଦିନା ଗଛ, ପୋଦିନା ଗଛ।
ଏଇଟା ହରଗୌରାଟି?
ହଁ, ଏଇଟା ହରଗୌରା ଗଛ।
ଆଉ ଏଇଟା ହଉଛି ଡାଳିମ୍ବ।
ଡାଳିମ୍ବ। ଏଇଟା ହେଉଛି ଆମର ଡାଳିମ୍ବ ଗଛ ଲଗେଇଛୁ। ଆମର ଦେଖନ୍ତୁ, ଆମର ତ ଭଲ ଦେଖାଯାଉଥିବ, ଆମର କେତେ ସୁନ୍ଦର ଦେଖାଯାଉଛି ଦେଖ।
ମାଛ ବିକା ହଉଛି ଟି? ଶିବା।
କରିବା ମାଟା ଟିକେ ବକ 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 ହେଲା। ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ ଆମର ଲାଗିଛି। ଆରେ ବହୁତ ବଡ଼ ବଡ଼ ପଥରରେ ଏଇ ଗଛଟା ଶୁଖି ଯାଇଛି, ଏଟା ହାଣିଦେଲୁ ଚେରଟା, ବହୁତ ବଡ଼ ବଡ଼ ହୁଏ। ଆଉ ଏଇଟା ସେ ଲାଗିଛି, ପାଣି ଫାଣି କିଛି ହୁଏନି, କିନ୍ତୁ ଏଇଟା ବଢ଼ୁଛି। ଏଇଟା ତ ଛୋଟିଆଟା ତାର ଲାଗିଛି ମନି ପ୍ଲାଣ୍ଟ ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍ର ଇଏ ଗଛ, ଯେଉଁ ଗୋଲାପ ଫୁଲ ଗଛ। ଏଇଟା ହେଉଛି, ଏଇଟା ହରଗୌରା ଗଛ। ଆଉ ଏଇଟା ହେଉଛି ଯେଉଁ ହ୍ୱାଇଟ୍ କଲର୍ ସେବତୀ। ଆର ଫୁଲ ମାନେ ହେଇନି ନହେଲେ ବହୁତ ବଡ଼ ବଡ଼ ଫୁଲ ହୁଏ ସେବତୀର। ଆଉ ଏଇଟା ହେଉଛନ୍ତି, ଏଇଟା କେଉଁ ଗଛଟି ହେଉଛନ୍ତି କହିସାରିଲା, ଛାଡ଼। ଏଇ ଯେଉଁ କେଉଁ ଗଛଟି ଏଇଟା ମନେ ପଡ଼ୁନି ମୋର।
ଟଭା।
ଟଭା, ଟଭାରେ ଟଭା ଗଛ ଆମର ମାନେ କେତେ ବର୍ଷ ହେଲା, ମାନେ ଏଇଟା ଖାଲି ବଢ଼ୁଥିଲା, ମାନେ ହଉନଥିଲା ଫୁଲ କିଛି। କିନ୍ତୁ ଏବେ 2 ଦିନ ତଳେ ଦେଖିଲା ବେଳକୁ ଏଥିରେ ଫୁଲ ହେଇଛି। ଫୁଲ ହେଇଛି ଅଙ୍କଲଙ୍କ ପାଇଁ। ଆମେ ଏ ଗଛଟା ହାଣି ଦେଇଥାନ୍ତୁ, ହେଲେ ଅଙ୍କଲ ଦେଖିକି କହିଲେ ନା, ୟାକୁ ହାଣନି, ଇଏ ହବ ଆ ଦେହରେ। ତ ଦେଖି ଫୁଲ ମୁଁ ଦେଖୁଛି।
ବାବା ଆମ ଘର ଗଛର ଯତ୍ନ ନେଇ ପାରୁନାହାନ୍ତି, ଶିବାନୀ ଘର ଯତ୍ନ ନେଇଯାଇଛନ୍ତି।
ଆମେ ତାକୁ ନେଇକି ଯାଇଥିଲୁ ଦେଖିବା ପାଇଁ ଫୁଲ। ଫୁଲ ଦେଖିପାରିବେନି। ଫୁଲ କୋଉଠି ହେଇଛି?
ଏଇଟା ଗୋଟେ ସେବତୀ ଗଛ।
ରହ, ମୁଁ ଟିକେ ଫୁଲ ଦେଖେଇବି। ଫୁଲ କୋଉଠି ହେଇଛି?
ଏଇପଟେ ବା।
କୋଉଠି?
ଇଏ ଗଛ ସାରା ଫୁଲ ଭର୍ତ୍ତି।
ଗଛ ସାରା ହେଇଛି।
ଜଣା ପଡୁନି।
ଦେଖା ଯାଉନଥିବ।
କଳା ଦେଖାଯାଉଛି, ଜଣା ପଡୁନି।
ଏଇଠି, ଏଇଠି, ଏଇଠି ପୁରା ଜୁମ୍ କରିଦେଲି।
ହଁ।
ଏଇଠି ଫୁଲ ଆମର ଟଭା ହବ।
ଆମ ସେପଟେ ନୁହଁ, ଆମ ଗାଁ ପଟେ।
କେତେ ବଡ଼ ଗଛ ଦେଖନ୍ତୁ।
ଆମ ଗାଁ ପଟେ ଆକୁ ବାତାପି କୁହନ୍ତି, ଜାଣିଛୁ?
କେତେ ବଡ଼ ଗଛ। ହଁ।
ଆମ ଗାଁ ପଟେ ଆକୁ ବାତାପି କୁହନ୍ତି।
ହଁ ବା, ବାତାପି ଇଆଡ଼େ ବି ଥରେ ଥରେ କୁହନ୍ତି। ଏଇଟା ହେଉଛି ଆମର ବ୍ରହ୍ମକମଳ ଗଛ। ଆମର ଏଇଟା କଢ଼ା ବାହାରିଛି।
ଏଇଟା ସୋରିଷ ନା?
ସୋରିଷ, ପାନମଧୁରୀ। ଏଇଟା ହେଉଛି ପାନମଧୁରୀ ଗଛ।
ଭାଙ୍ଗିଦେଲା। ଏଇଟା ଦେଖନ୍ତୁ, ଆମର ଏଇଟା ପୂଜା ହେଉଛି ଆମର କଢ଼ା। ହଁ ଭାଇ, ଦେଖୁନୁ, ଫୁଲ ଦିଆହେଇଛି।
ଏ ବାହାରିଛି, ଫୁଲ ଫୁଟିବ ନା?
ପୂଜା ହେଇଛି। ଆଉ ଏଇଟା ବାହାରିଛି, ଫୁଲ ଫୁଟିବ। ଏଇଟା କଢ଼ା ତାର। ଏଇଟା ହେଉଛି ଆମ ଗେଣ୍ଡୁ ଗଛ। ଆଉ ଏଇଟା ହେଉଛି ସେଇ ସେବତୀ ଗଛ, ଯୋଉ ଧଳା ବଡ଼ ବଡ଼ ସେବତୀ।
ଲେମ୍ବୁର ତ ଫୁଲ ହେଇଛି ବି।
ଦେଖ, ଏଇଟା ହେଉଛି ଆମ ଲେମ୍ବୁ ଗଛ। ଲେମ୍ବୁର ବି ଫୁଲ ହେଇଛି। ଲେମ୍ବୁ, ଲେମ୍ବୁ ବି ଆମର ହେଇଛି ବୋଧେ। ଦେଖିଲୁ, କୋଉଠି ଗୋଟେ ଲେମ୍ବୁ ହେଇଛି।
ଆଜି ତୋଳିକି ଲେମ୍ବୁ ପାଣି କରିଦେଲେ ବୋଧେ ଆଣ୍ଟି କେତେବେଳେ କି
ଆରେ, ବେଜିତ କରିଦେଲା। ଆମର ଲେମ୍ବୁ କିଣା ହଉନି।
ଆରେ ନାଇଁ, ସତରେ।
ଗଛ, ହଁ ବା, ଲେମ୍ବୁ ଆମର କିଣା ହଉନି, ଆମର ଗଛରୁ ଆମେ ନଉଛୁ। ଆରେ, ଖୋଜୁନୁ ଗୋଟେ ଲେମ୍ବୁ।
କାଇଁ, ତୋର କିଣା ହଉନି, ଭର୍ତ୍ତି ହେଇଯାଉଛି।
ନାଇଁ ନାଇଁ, ତୋଳି ଦେଇଛୁ ନା, ସେଥିପାଇଁ।
ଏଇ ଲେମ୍ବୁ ଗଛ କଣ୍ଟା ଗଛ ବା ପୋଡି ହେଇଯାଉଛି।
ଆଉ ଲେମ୍ବୁର କ'ଣ ଫୁଲ ଫୁଟନ୍ତା ବୋଧେ? ନା, ଫୁଲ ବି ଫୁଟିଛି। ଆଉ ଲେମ୍ବୁ ଗଛରେ, ଭଗବାନ, ଲେମ୍ବୁ କମଳାର କଣ୍ଟା ନଥାଏ। ଆଉ ଛାଡ଼ ଛାଡ଼। ଆମର ଏଇଟା ସଜନା ଗଛ। ଦେଖିଏ, ସଜନା ଗଛ ତ ଦେଖିଥିବେ ଆପଣ, ହେଲେ ଆମ ସଜନା ଗଛ ଦେଖନ୍ତୁ, ନଇଁ ଯାଇଛି।
ଆଉ ତମ ବେଲ ଗଛ ଦେଖା, ଭର୍ତ୍ତି ହେଇଛି ଗଛରେ ବେଲ।
ଆମ ଟମାଟୋ ଗଛ, ଆମ ବାଇରେ ବହୁତ ଗଛ ଲାଗିଛି।
କୋଳି।
ଆଉ ଏଇଟା ହେଉଛି ସେ କୋଳି ଗଛ, ଯେଉଁଟାକି କଞ୍ଚାରେ ମିଠା ଲାଗୁଛି। ବେଲ ଗଛ କେଉଁଠି? ଏଇଟା ହେଉଛି ଆମ ବେଲ ଗଛ, ବହୁତ ବଡ଼ ବଡ଼। ଛାତ ଉପରକୁ ଗଲେ ଭଲରେ ଦେଖାଯିବ। ଏଇଟା ହେଉଛି ବେଲ ଗଛ, ମାନେ ପତ୍ର ନାହିଁ କିନ୍ତୁ ବେଲ ବହୁତ ହେଇଛି ଆଉ ବହୁତ ବଡ଼ ବଡ଼ ବି। ଆଙ୍କ ଘରକୁ ବି ଆମେ ବେଲ ଦେଇଛୁ। ତମ ଘରକୁ ଆମେ ବେଲ ଦେଇନୁ?
ଥିଲ କି କଷା ବରକୋଳି।
ସେଇ ଗଛରେ ସିଏ ସେପଟ ଗଛରେ ଖାଇଦେଲା। ଏଇ ଗଛ କୋଳିଟା ମିଠାଟା। ଏଇ ଆମର କହ, କେତେ ବଡ଼ ବଡ଼ ବେଲ।
ବେଲ ବଡ଼ ବଡ଼ ତମର, ଆମର ଛୋଟ, ମାନେ ଛୋଟ ଗଛଟା ନା, ଛୋଟ।
ହେଇଗଲା।
ଛି, ଥୁ।
ବାଇଗଣ ଗଛ ମୁଁ ତମକୁ ଦେଖେଇନି। ବାଇଗଣ ଗଛ, ଏ ଲଙ୍କା ଗଛ, ଆମର ସବୁ ଗଛ ହେଇଛି। ନା, ଏଇଟା ହେଉଛି ନରକୋଳି ଗଛ। ଏ ନରକୋଳି ବି ହେଇଛି। ଦେଖ ଦେଖ, ନରକୋଳି ହେଇଛି।
ନ ପଚାରିକି ପାଣି ପିଇଦେଲା ଡବାରୁ।
କିଏ?
ସେ କଳା କୁକୁର।
ଆଉ କୁକୁର ପିନ୍ଧୁ, ତୁ ପିନ୍ଧୁ।
ଏଇଟା ହଉଛି ଶିବାନୀ ପାଣି ପିଇବ ବୋଲି ତାଙ୍କର ରଖା ହେଇଛି।
ଏଇ ପାଣିରେ ଦିଆହେଉଛି ପାଣିଟା। ଏଇ କୁଣ୍ଡଟା ମୁଁ କହୁଥିଲି ଆକୁ ନେଇଯିବାକୁ, କିନ୍ତୁ ଏ କେମିତି ନେବ ଗାଡ଼ିରେ? ତ ଗାଡ଼ି ଶୋଇ ପଡ଼ିବ ମୋତେ ଲାଗୁଛି।
ଆରେ ହେ, ଏଥିରେ ଆଣିକି ନୁହଁ, ଏ ଯୋଉ ପର୍ପଲ କଲରର କଇଁ ଲଗେଇବା।
କଇଁ?
ହଁ।
ତ ହବ?
ହଁ, ହବ ହବ।
ହଉ ତାହେଲେ।
ହେଲା।
ଏଥର କ'ଣ ଚାରା ପଡ଼ିବ ବା?
ହଁ, ସେ କଇଁ ଚାରା ସେଠି କିଣିକି ଆଣିବା, ଯୋଉଠୁ ଗଛ ଆଣେ, ସେ ଯୋଉ ନର୍ସରୀଟା, ସେଇଠି ଅଛି।
ମାଟି ପଡ଼ିବ ବୋଧେ।
ହୁଁ।
ଏଥର ମାଟି ପଡ଼ିବ, ତାପରେ ପଡ଼ିବ।
ମାଟି ପଡ଼ିବ, କଇଁକୁ ମାଟି।
ମତେ ଏମିତି ଲାଗୁନି, ମତେ କ'ଣ ଗୋଟେ ଦେଖିଲା ପରେ ମାଟି ପଡ଼େ, ତାପରେ ବୋଧେ ପାଣି ପକା ହୁଏ।
ନାଇଁ ବେ, ପାଣିରେ ହବ ବୋଧେ ମତେ ଲାଗୁଛି। ଏଇଟା ବି ବୋଧେ ଲେମ୍ବୁ ନା କମଳା କିଲୋ?
ଲାଗେ ବେ। ଏଇଟା କମଳା। ଏଥିରେ କମଳା ହୁଏନି। ଏଇଟା ହେଉଛି ଆମର ତ ନରକୋଳି।
20 ଥର ଦେଖେଇ ସାରିଲଣି।
କାହିଁକିନା ଆମର ହେଉଛି ଏଇଟା ଆମେ ଦେଖେଇ ସାରିଲିଣି, ଦୁଇଥର ଦେଖେଇଛି। ଆରେ, କୁହା ଗଲା ଏଇଠି ସେଠି। ହଉ।
ସେ ମାମା ଓଡ଼ିଶୀ ଶିଖିଥିଲେ, ଆକୁ ଶିଖେଇଛନ୍ତି କିଛି ନାଚ। ନାଚିଲୁ।
ମୋ ମାମା ଖାଲି ଏମିତି ଏମିତି କରେ।
ସେଟା ତ ମୁଁ ବି କରିଦେବି।
ସେଇ ହଁ, ଏତିକି ଶିଖିଛି ମୁଁ, ହେଲେ ତାଠୁ ଗୋଟେ ଷ୍ଟେପ୍ ଅଧିକ ଶିଖିଛି। ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି।
ଆଣ୍ଟି କଣ ଅଧା କ୍ଲାସ୍ ଯାଇଛନ୍ତି ନା କଣ ଯେ?
ନା ନା।
ପୁରା ଯାଇଛନ୍ତି?
ପୁରା।
ଆଉ କଣ?
ବି ନୁହଁ।
ଆଉ?
ଆର ଇଚ୍ଛା ନଥିଲା, ଆକୁ ଅଜା ବାଧ୍ୟ କରି ପଠେଇଥିଲେ। ଇଏ ଯୋଉ ଦୁଲ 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 କରି କରିଥିଲା, ସିଏ ଟିଚର ବେଳେ ଗଲା, ତୁ କାଲିଠୁ ଆସିବୁ ତ ଦ୍ୱାରା କିଛି ନା ହାତରେ ସିଏ ଏମିତି।
ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
କରାଟି। ସତରେ ଆମର ଡ୍ରେସ୍ ଅଛି।
ହଁ।
କୁମ୍ଫୁ।
ଦିଦି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ଏଟା ନୂଆ ଡ୍ରେସ୍ ନା, ମୁଁ 5-6 ଥର ପିନ୍ଧି କହୁଛି ନୂଆ ହବନି।
ମାନେ ସବୁଦିନ ନାଇଟ୍ରେ ଦେଖିଥିଲେ, ଏବେ ଭିଡ଼ିଓ ପାଇଁ ତ ଏଇଟା ନୂଆ ନା।
ଏ ଲାଗୁନି ଯୋଉ କେଶର, ଯୋଉ କେଶର।
ଆମ ଗଛ ସବୁ ଦେଖାଯାଇଛି ତମର। ଦିଦି କୌଣସି ଗଛର ଯତ୍ନ ନେଉନାହାନ୍ତି, ଖାଲି ଫଟୋ ଉଠେଇ ଷ୍ଟାଟସ୍।
ମୁଁ ମାନେ ନେଇଥିଲି ହେଲେ ନେଇନଥିଲି।
ସେ ଭାଇ ଯତ୍ନ ନେଉଛନ୍ତି।
ଇଏ କଣଟା ନଉଛି ଯେ ଯତ୍ନ ନା?
ନିଅ, ଖର୍ଚ୍ଚ କରିବ।
ମୁଁ 40 ଟଙ୍କା ଦେଇଥିଲି କି ନାଇଁ?
କୋଉ 40 ଟଙ୍କା?
ଗଛ ପାଇଁ।
ଶିବା।
କାହାକୁ ଦେଲୁ? ମତେ ଦେଲୁ ଟିକେ।